ଆଜିର ସାଇ ସନ୍ଦେଶ। ପ୍ରଥମେ ବାବାଙ୍କ ବିଛଣା କେମିତି ହେଇଥିଲା ତାହା ଏଠାରେ ଆଲୋଚନା କରାଯାଉଛି। ବାବାଙ୍କ ଶୟନ ଶଯ୍ୟାଟା କେତେ ଆଶ୍ଚର୍ଯ୍ୟ ପ୍ରକାର ଏଠାରେ ବାବା ଆଲୋଚନା କରିଛନ୍ତି। ପ୍ରଥମେ ଦେଖିବା ବାବା କିପରି ଶୟନ କରୁଥିଲେ। ଶ୍ରୀ ନାନା ସାହେବ ଡେଙ୍ଗାର ଗୋଟିଏ 4 ହାତ ଲମ୍ବ ଏବଂ ଏହି ହାତ ଚଉଡ଼ା ପଟା ଶ୍ରୀ ସାଇବାବା ଶୟନ ନିମନ୍ତେ ଆଣିଲେ। ପଟାକୁ ତଳେ ରଖି ଶୋଇବା ପରିବର୍ତ୍ତେ ବାବା ମସଜିଦର ଛାତରେ ଥିବା ପୁରୁଣା ବଳାରେ ଲୁଗାଧଡ଼ି ସହାୟତାରେ ତାହାକୁ ବାନ୍ଧି ସମାନ୍ତରାଳ ଭାବରେ ଝୁଲାଇ ତାହା ଉପରେ ଶୟନ କଲେ ଓ ଲୁଗାଧଡ଼ିର ସାମର୍ଥ୍ୟତା କେତେ? ତେଣୁ ସମସ୍ତେ ଏହାର ସ୍ଥାୟିତ୍ୱ ନେଇ ଆଶଙ୍କା କରୁଥିଲେ। କେବଳ ପଟାର ଭାର ବୋହିବା ତାହାର ପକ୍ଷରେ ସମ୍ଭବ ନଥିଲା। ବାବାଙ୍କର ଓଜନ ବା ସମ୍ଭାଳିବ କିପରି? ଯାହା ହେଉ, ସେକଥା ତ ସ୍ୱୟଂ ରାମ ଜାଣନ୍ତି। ତେବେ ଏହା ବାବାଙ୍କର ଏକ ଲୀଳା ଥିଲା। କେହି କୁହାଯାଉଥିଲା ଯେ କାରଣ ପୁରୁଣା ଲୁଗାପଟା ବାବାଙ୍କ ଭଲ ଭାର ସମ୍ଭାଳି ଚାଲିଗଲା। ବାବାଙ୍କର ଏହି ପଟା ଉପରେ ଉପବେଶନ ଓ ଶୟନ ଦୃଶ୍ୟ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ ଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ ଓ ସେ କାମକୁ ଦେଖିବା ପାଇଁ ପଟା ଉପରକୁ ଚଢ଼ିବେ, ସେଥିରେ ଓହ୍ଲାଇବେ କେମିତି? ଲୋକ କୌତୂହଳବଶତଃ ଏହାର ରହସ୍ୟ ଦେଖିବାକୁ ଲୋକମାନେ ଉତ୍କଣ୍ଠାର ସହ ଚାହିଁ ରହୁଥିଲେ। କିନ୍ତୁ କେହି ଏହାକୁ ବୁଝିବାକୁ ଅକ୍ଷମ ହେଉଥିଲେ। ଦିନକୁ ଦିନ ଭିଡ଼ ବଢ଼ିବାରେ ଲାଗିଗଲା। ଦିନେ ବାବା ପଟାଟିକୁ ଭାଙ୍ଗି ଫିଙ୍ଗିଦେଲେ। ବାବାଙ୍କର ଅଷ୍ଟସିଦ୍ଧି ପ୍ରାପ୍ତି ହୋଇଥିଲା। ତାହାର ପ୍ରୟୋଗ କରୁନଥିଲେ କି ତାଙ୍କର ସେଥିପାଇଁ ଇଚ୍ଛା ମଧ୍ୟ ନଥିଲା। ସେ ରୂପାରେ ବର୍ଣ୍ଣନା ପ୍ରାପ୍ତି କରାଯାଇଛି। ଶକ୍ତି ତାଙ୍କ ପାଖରେ ଏତେ ଅତୃପ୍ତ ଶକ୍ତି ଥିଲା। ଆପଣମାନେ ଯଦି ଏହି ଶକ୍ତି ଦ୍ୱାରା ପରିଚାଳିତ ହେବେ, ମନ ଆଉ ଲୟ ଦେବେ ସାଇବାବାଙ୍କ ଉପରେ, ଯେକୌଣସି ବିପଦ, ଦୁଃଖ, ଦୁର୍ଦ୍ଦଶା ଯାହା ବି ଆସୁ, ବାବାଙ୍କୁ ମନରେ ସ୍ମରଣ କରିବେ। ବାବା କହିଛନ୍ତି, ମୋତେ ଶୌଚ ଅବସ୍ଥାରେ ଡାକିଲେ ଶୁଣିବି, ଟ୍ରେନରେ ଯିବା ଅବସ୍ଥାରେ ଶୁଣିବି, ଆଉ ଯେଉଁ ଯେଉଁ କାର୍ଯ୍ୟ କରୁଥିବେ ମୋତେ ସ୍ମରଣ କଲେ ମୁଁ ନିଶ୍ଚିନ୍ତ ଶୁଣିବି। ଯେଉଁଠି ଥିଲେ ବି ମୋ ଭକ୍ତ ଯେଉଁଠି ଅସୁବିଧାରେ ଥିବ, ମୁଁ ତାକୁ ନିଶ୍ଚିନ୍ତ ଶୁଣିବି କହି। ଆପଣମାନଙ୍କୁ ଯଦି ଏଇ ସାଇବାବାଙ୍କ ବିଚିତ୍ର ପଟା ଭଲ ଲାଗୁଥିବ, ତାହାଦ୍ୱାରା ସବସ୍କ୍ରାଇବ୍ ଓ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଜଣାଇବେ। ଓଁ ସାଇନାଥାୟ ନମଃ, ଓଁ ସାଇନାଥାୟ ନମଃ, ସାଇନାଥାୟ ନମଃ।